ଶୁଣନ୍ତୁ, ଗଲା ମାସ ଜାନକାରୀ ଥିଲା କି ନାଇଁ? ଥିଲା କି ନାଇଁ? ଆଗରୁ ବନାବ କି ନା ବନାବ? ବର୍ଷା ନା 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 ନା, ମୋର କଥା ଶୁଣ। ବର୍ଷା ହେବା ଆଗରୁ ଛାଡ଼ବୁ ନା ବର୍ଷା ହେଲା ପରେ? ମତେ କହ।
ଯା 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 ଯା।
ହଁ, ଲିଖିକି ଦିଅ, ଆମେ ବି ଲିଖିକି, ତୁମେ ପୁରା 8 ଘଣ୍ଟା ଲିଖିକି ଦିଅ, ଆମେ ଟାଇମ୍ର ପେମେଣ୍ଟ ଲିଖିକି ଦେବୁ ଗ୍ୟାରେଣ୍ଟି ସହିତ। ଚାଲ।
ପେମେଣ୍ଟ 15,000 ପଡ଼ବା। 8 ଘଣ୍ଟା କରିକି
ହଁ, ଚାଲ, ହଁ, ଆମେ ଲେଖବା ଲାଗି ତୈୟାର ଅଛୁ। ତୁମର କାଣା ହେଲା? ଲିଖା ପଢା କଥା ଲାଗ।
ଆଜ୍ଞା ନମସ୍କାର, ମୋର୍ ନାଁ ହଉଛି ରିତେଶ ମାନନ୍ଦ ଆଉ ମୁଇଁ ମ୍ୟୁନିସିପାଲିଟିର ଗୋଟେ କର୍ମଚାରୀ। ଆଉ ଆଜି ଆମେ ଶହ ଶହ ଲେବର ଆଜି ସକାଳୁ ଆସିକରି ଆମେ ମ୍ୟୁନିସିପାଲିଟିରେ ବସିଛୁଁ, କିନ୍ତୁ ଏବେ ପର୍ଯ୍ୟନ୍ତ ଇଓ ସାର୍ ନା ଆମର ଯେନ୍ ଅଛନ୍ ମ୍ୟୁନିସିପାଲିଟିର ଷ୍ଟାଫ୍ର ଆମର ଯେନ୍ ଠିକାଦାର, ମୁନ୍ସି ଇନଚାର୍ଜ ଯେନ୍ଟା, ସେମାନେ କିନ୍ତୁ ଆସିକରି ବାରମ୍ବାର ଆମକୁ କହୁଛନ୍ କି ବଢ଼ି ପଇସା 5-6 ଦିନ ଭିତରେ ମିଳିଯିବା ବୋଲିକରି। କିନ୍ତୁ ଆଜ୍ଞା 2 ମାସ 2.5 ମାସ ହେଇଗଲାନ, ବଢ଼ି ପଇସା ସବୁଆଡ଼େ ମିଲି ସାରିଲାନ, କିନ୍ତୁ ଆମର ବଢ଼ି ପଇସା ଏବେ ତକ୍ ମିଲିନି। ଆଉ ଯେତେବେଳେ ଇଓ ସାର୍ଙ୍କୁ ଆମେ ଆସିଲୁ ଦେଖା କରବାର୍ ଲାଗି, ତ ଇଓ ସାର୍ କହୁଛନ୍ ତମେ ଭାଗ। ତ ଇ ସବୁ ଆଜ୍ଞା ଦୁର୍ନୀତି କାରବାର ଇନେ ବହୁତ ପରିମାଣରେ ଚାଲିଛେ, ଆଉ ମ୍ୟୁନିସିପାଲିଟିରେ ଇ ସବୁ ନି ଚାଲବାର୍। ଆଉ ଯେନ୍ ମାନେ କହୁଛନ୍ କି ଆଜ୍ଞା ଯେନ୍ ମାନେ ନିଜର ହକ୍ର ଲାଗି ଲଢ଼ବାର୍ ଲାଗି ଆଗଦି ଆସୁଛନ୍, ସେମାନକୁ କୁହାଯାଉଛେ ଯଦି ଯିଏ ବେଶୀ ସିଆନା ବନୁଛେ ତାକୁ କାମନୁ ବସ। ତ ସେ ଆଉ ଟାଇମ୍ ଟେବୁଲ ପେମେଣ୍ଟର କେବେ ଭ୍ୟାଲୁ ନାଇଁନ। ଆଉ ଯଦି ଆଜ୍ଞା ଆମେ ଗରିବ ଲୋକ, ଯଦି ଆମ ଟାଇମ୍ ଟେବୁଲ ଭ୍ୟାଲୁ ନି ରହିବା ଆଜ୍ଞା, ଆମେ ଦୁକାନଦାରୀ ମାନଙ୍କୁ ଯେନ୍ ଟାଇମ୍ ଦେଇଥିମୁ, ସେ ଟାଇମ୍ରୁ ଯଦି ଆମର ଆଜ୍ଞା ଡେଗିଗଲା, ତ ଦୁକାନ ବାଲା ଆଜ୍ଞା ଆମକୁ ଭରସା ବି ନେଇ କରନ୍ କି ଆମର ଲୋକ ଯେନ୍ ଅଛନ୍ ସେମାନେ ବି ଆମକୁ ଭରସା ନେଇ କରନ୍। ତ ଆମେ ଆଜି ଆମର ନିଜର ହକ୍ର ଲାଗି ଆସିଛୁଁ, କିନ୍ତୁ ଏବେ ତକ୍ ଇଓ ସାର୍ କିମ୍ବା ତାଙ୍କର ଅଫିସରେ ଆମେ ଅଛୁଁ, କିହେ ବି ବାହାରବାର ନାହିଁ। ଆମେ କମ୍ ସେ କମ୍ 4 ଘଣ୍ଟା ହେଇଗଲାନ। ଆଉ ଆପଣମାନେ ଜାଣିଥିବେ ଆଜ୍ଞା ଯେ ଖରା କେତେ ପରିମାଣରେ ଅଛେ, କିନ୍ତୁ ଇନା ଶହ ଶହ ଲେବର ଆସିକରି ଆମେ ବସିଛୁଁ, କିନ୍ତୁ ଏବେ ତକ୍ ଆମର ସାର୍ର ଦେଖା ନାହିଁ। କିନ୍ତୁ ତାଙ୍କର ବି ଟାଇମ୍ ଟେବୁଲର କିଛି ଭ୍ୟାଲୁ ଅଛେ କି ନି ଜଣା ନାଇଁ। କିନ୍ତୁ ତାଙ୍କର ଟାଇମିଂ ଆମ ଟାଇମିଂ ଯଦି ଆମେ ଟିକେ ଲେଟ୍ କରିଦେମୁ ବେଲେ ଆମକୁ ଡ୍ୟୁଟିରୁ ଭଗେଇ ଦେସନ୍। କିନ୍ତୁ ତାଙ୍କର ଅଫିସର ଗୋଟେ ଏକଜୁଟି ଅଫିସର, ହଜାର ହଜାର ଲୋକ ତାଙ୍କର ଉପରେ ଆଶା ରଖୁଛନ୍ ବ୍ରଜରାଜନଗର ବାସୀ, କିନ୍ତୁ ଆଜ ତକ୍ ସେ ଅଫିସର ଏଖନ ତକ୍ ଦେଖା ଦର୍ଶନ ନାଇଁ ନ। ତ ଆମେ ଚାହୁଁଛୁ ଆଜ୍ଞା ଆମର ଯେନ୍ଟା ହକ୍ ଅଛେ ଆମକୁ ମିଲୁ, ନାଇଁ ମିଲବା ତ ଆମେ ଆଜ ନେଇ 5 ଦିନ ତକ୍ ଫେର ବସମୁ ଏନ୍ତା ଭୁକେ ପିଆସେ। ଆମର ଯଦି ଛୁଆ ପିଲା ଛାଡ଼ିକରି ଆମେ କାମ କରବାର ଲାଗି, ମେହନତ କରବାର ଲାଗି ଯଦି ଆସୁଛୁ ଶହେ ଶହେ ଲେବର, 200 ଲେବର ବେଲେ ଆଜ୍ଞା ଆମେ ଆଗାମୀ ଦିନରେ ପୁରା ଇନେ 5 ଦିନ 10 ଦିନ ଭୁକେ ପିଆସେ ଇନେ ଆଜ୍ଞା ଅନୁସନ୍ଧାନ ବସମୁ।
ଆଜି ମ୍ୟୁନିସିପାଲିଟି ଅଫିସରେ ସୁପରମାନେ ଷ୍ଟ୍ରାଇକ୍ କରିଥିଲେ, କ'ଣ ପାଇଁ କରିଥିଲେ ଆଉ ତାର ସମାଧାନ ବାହାରିଲା?
ଆଜି ତାକେ କହିବା ଅର୍ଥ ଏଇଟା, ଆରଥର ସେମାନେ 8 ତାରିଖ 9 ତାରିଖ ଆସିଥିଲେ ମ୍ୟୁନିସିପାଲିଟିରେ, ଯେଉଁ ରେଟ୍ଟା ବଢ଼ିଛି 352ରୁ 440 ହେଇଯାଇଛି, 450 ହେଇଯାଇଛି, 98 ଟଙ୍କା ବଢ଼ିଛି। ସରକାର ସେଇଟା ଘୋଷଣା କରିଥିଲେ, ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଥିଲା। ଆଉ ଦୁସରା କଥା ହେଲା ଇଲେକ୍ସନ୍ର ପ୍ରୋସିଜିଓର ଚାଲିଥିଲା, ଆଉ କାଉଣ୍ଟିଂ ଚାଲିଥିଲା ହେଇଥିଲା, ସେ ଯୋଗୁଁ ସେ ପଇସାଟା ଏବେ ପର୍ଯ୍ୟନ୍ତ ରିଲିଜ୍ ହେଇପାରିନି। ତ ଆରଥର ପୁରୁଣା ରେଟ୍ରେ ସେମାନଙ୍କୁ ଦିଆ ହେଇଯାଇଥିଲା। ସେମାନେ ତାପରେ ଆରଥର ଟିକେ ମାନେ ସେମାନେ କହିଥିଲେ କିଛି ଲୋକ କି କ୍ୟାସ୍ରେ ଦିଆହେବ ବୋଲି, ତ କ୍ୟାସ୍ରେ ନେଲେ କିଛି ଲୋକ କହିଲେ କି ନାଇଁ ଆମେ ଆକାଉଣ୍ଟରେ ନେବୁ ବୋଲେ ଆକାଉଣ୍ଟରେ ବି ଦିଆହେଲା। ତ ସେଇଟା ସରିଯାଇଥିଲା। ସେ ଆରଥର କୁହାହେଇଥିଲା କି ଆରଥର ତାକୁ ମାନେ ପେମେଣ୍ଟ ଆଉ ଏରିୟରଟା ଦିଆହେବ ବୋଲି। ତ ଆଜି ସେମାନେ ଆସିକିରି କହୁଛନ୍ତି ଯେ ଆମକୁ କହିଥିଲ ଏରିୟର ପେମେଣ୍ଟ ଦେବା ପାଇଁ, ତୁମେ କାହିଁକି ଦେଉନ? ତ ସେଇଟା ଆମେ ଆସିକିରି କହିଲୁ, ଆମେ କମ୍ପାନୀ ଆଡ଼ୁ ଆସିକିରି କହିଲୁ ଯେ ଆମେ ଆଜି ତୁମକୁ ଯାହା ବି ଯେଉଁ ବଢ଼ତି ଦରମା ଅଛି, ଯେଉଁ ପଇସା ତୁମର ବଢ଼ିଛି, ତାର ତୁମକୁ ଆଜି ପେମେଣ୍ଟଟା ତୁମକୁ ଦେଇଦେଉଛୁ। ଏରିୟର 2 ଦିନ 3 ଦିନ 4 ଦିନ ଭିତରେ ତୁମକୁ ଆଉ ଏରିୟରଟା ବି ଯେଉଁଟା ଅଛି ସେଇଟା ବି ତୁମକୁ ଯାହା ବି ଅଛି ସେଇଟା ତୁମକୁ ଦିଆ ହେଇଯିବ। ସେଇଟା ତାଙ୍କେ ଜିଦ୍ ଧରୁଛନ୍ତି କି ନାଇଁ ଆଜି ଏକା ଆମକୁ ସବୁ ଯାକ ହେଲେ ଯାଇକିରି ଆମେ ଏଇଠୁ ଉଠିବୁ, ନହେଲେ ଆମେ ଉଠିବୁନି ବୋଲି। ତ ସେଥିପାଇଁ ଆମେ ବି ବୁଝେଇଲୁ, ସାର୍ ବି ତାଙ୍କୁ ବୁଝେଇଲୁ, କହିକିରି ସେମାନେ ବିଦା କରାଯାଇଛି ଯେ ନାଇଁ ଠିକ୍ ଅଛି, ଆଜି ଦରମା ଦିଆହେଇଯିବ, 2 4 ଦିନ 5 ଦିନ ଭିତରେ ତାଙ୍କୁ ଏରିୟର ମଧ୍ୟ ଦିଆହେଇଯିବ। ଆଜି ପର୍ଯ୍ୟନ୍ତ କାହାରି ଦରମା ମଧ୍ୟ ରଖାଯାଇନି। ଆଜି ପର୍ଯ୍ୟନ୍ତ ଏପ୍ରିଲ ମାସ ପର୍ଯ୍ୟନ୍ତ ସମସ୍ତଙ୍କର ଆକାଉଣ୍ଟ କ୍ଲିଅର୍ ଅଛି ଆଉ ଦରମା ବି କ୍ଲିଅର୍ ଅଛି। ଏବେ ମେର ପେମେଣ୍ଟ ତ ଆମେ ବିଲ୍ ତ ପାଇନୁ, ତଥାପି ଆମେ ନିଜ ହାତରୁ ଇଏ କରିକିରି ଆମେ ସେମାନଙ୍କୁ ଆଜି ଦେଇଦେବୁ ବୋଲି କହୁଛୁ। ଆମେ ଦେଇ ବି ଦେଇଥାନ୍ତୁ, ସେମାନେ ଆଜି ନ ଆସିଥିଲେ ବି ଆମେ ଦେଇ ଦେଇଥାନ୍ତୁ। ତାପରେ ସେମାନଙ୍କୁ ଯାଇକିରି ଯେତେ ଥର ଯେଉଁ କଥା ବୁଝେଇଲେ ବି ସେମାନେ ତାଙ୍କ ହିସାବରେ ନୂଆ ନୂଆ କଥା ବାହାର କରିକିରି ସେ ଜିନିଷଟା ଟିକେ ବିବାଦ ଆଡ଼କୁ ଯାଉଛି ବୋଲି ଟିକେ ବେଶୀ ଦେରି ପର୍ଯ୍ୟନ୍ତ ସେମାନେ ଅଟକିକିରି ଏଇଟା କରୁଛନ୍ତି।
ତାଙ୍କର ଗୋଟେ ଅଭିଯୋଗ ଅଛି ଲେଟ୍ ପେମେଣ୍ଟ ହେଉଛି ସବୁ ମାସ, ଏଇଟା କେତେ ଯା ସତ?
ହଁ, ତାଙ୍କର ଯେଉଁ ଅଭିଯୋଗ ଅଛି ଲେଟ୍ ପେମେଣ୍ଟ ହେଉଛି ବୋଲି, ସେଇଟା ହେତେ ଦୂର ପର୍ଯ୍ୟନ୍ତ ପୁରାପୁରି ସତ୍ୟ ନୁହେଁ। ଯେହେତୁ ଆମେ ତାଙ୍କୁ 15 ତାରିଖ ପ୍ରଥମେ ତାଙ୍କୁ 20-22 ତାରିଖ ଆଡ଼େ ମିଳୁଥିଲା, ତାପରେ 15-18 ତାରିଖ ଭିତରେ ହେଲା, ତାପରେ 13 ତାରିଖରେ ବି ହେଇଛି, ତାପରେ 12 ତାରିଖରେ ବି ହେଇଛି, ଲାଷ୍ଟ ମନ୍ଥ 10 ତାରିଖ ବି ହେଇଛି। ଯେବେ ଦୁର୍ଗା ପୂଜା ରହୁଛି, ଦିୱାଲି ରହୁଛି, ସେମାନେ ସ୍ପେଶାଲ କଥା ଲାଗିଲେ ସେମାନଙ୍କୁ ଆଡ଼ଭାନ୍ସ ବି ଆଗରୁ ଦିଆହେଉଛି। କେତେବେଳେ ପେମେଣ୍ଟ 7 ତାରିଖ ବି କରାହେଉଛି, 8 ତାରିଖ କରାହେଉଛି। ତ ସେଇ ହିସାବରେ ଏତେ ଲୋକ ଯେତେବେଳେ ଅଛନ୍ତି, ସେଥିରେ ପେମେଣ୍ଟଟା କେତେବେଳେ 10 ତାରିଖ, 12 ତାରିଖ, 15 ତାରିଖ, 18 ତାରିଖ ବି ହେଇଯାଉଛି ସେତେବେଳେ। ଆଉ ହେତିକି ବି ଲେଟ୍ ହେଉନି ଯେତେ କଥା ସେମାନେ କହୁଛନ୍ତି, ସେତିକି ଲେଟ୍ ବି ନୁହନ୍ତି। କାହିଁକି ଆମେ ତ ସବୁ ତାଙ୍କ ଆକାଉଣ୍ଟରୁ ପଠାଉଛୁ, ସେ ଆକାଉଣ୍ଟକୁ ଦେଖିଲେ ହିଁ ଜଣାପଡ଼ିଯିବ। 25 ତାରିଖ, 30 ତାରିଖ ଯେଉଁ କହୁଛନ୍ତି, ସେଇଟା ତ ତାଙ୍କ ଆକାଉଣ୍ଟରୁ ଜଣାପଡ଼ିଯିବ ନା, 25 ତାରିଖ, 30 ତାରିଖ ଯାଉଛି କି 18 ତାରିଖ ଯାଉଛି କି 12 ତାରିଖ ଯାଉଛି କି 13 ତାରିଖ ଯାଉଛି। ସେଇ ହିସାବରେ ଯେତେ ଜଲ୍ଦି ଆମେ ବି ଚେଷ୍ଟା କରୁଛୁ କହିବା, ମାନେ ପେମେଣ୍ଟ କରିବା ପାଇଁ, କରା ବି ହେଉଛି, ସେମାନଙ୍କୁ ଦିଆ ବି ହେଉଛି।